ଜଟଣୀର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଟଣୀ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କର ଘରେ ଚାଲିଛି ଭିଜିଲାନ୍ସର ଚଢ଼ାଉ। ଭୁବନେଶ୍ୱର, ଜଟଣୀ, ବ୍ରହ୍ମପୁର, ଗଞ୍ଜାମର 10ଟି ସ୍ଥାନରେ ରେଡ୍ କରାଯାଇଛି। ଆଉ ଜାଗମରାରେ ଥିବା ଘରୁ 17 ଲକ୍ଷ ଟଙ୍କା ମିଳିଥିବା ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲୁ। ତେବେ ବଡ଼ କଥା ହେଉଛି, ଟଙ୍କା ଗଣିବା ପାଇଁ ବର୍ତ୍ତମାନ ମେସିନ୍ର ବ୍ୟବହାର କରାଯାଇଛି। 5ରୁ ଅଧିକ ଫ୍ଲାଟ୍, 21ଟି ଦାମୀ ପ୍ଲଟ୍ ସହ 150 ଗ୍ରାମର ସୁନା, 20ଟି ବ୍ୟାଙ୍କ ଆକାଉଣ୍ଟ, ପୋଷ୍ଟାଲ ଡିପୋଜିଟ୍ ଠାବ ହେଲାଣି। ବ୍ରହ୍ମପୁର, ଖୋର୍ଦ୍ଧା, ଭୁବନେଶ୍ୱରରେ ଚଢ଼ାଉ ଜାରି ରହିଛି। ଏବଂ ଯେତେବେଳେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କଥା କହୁଛେ, ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଥା କୁହାଯାଉଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚଢ଼ାଉ ଚାଲିଛି ସକାଳୁ ଏବଂ ଏ ଯାବତ ଆମେ ଯଦି କହିବା 10 10ଟି ସ୍ଥାନରେ ସୂର୍ଯ୍ୟମଣି ପାଟଯୋଶୀଙ୍କର ଘର, କାର୍ଯ୍ୟାଳୟ ସହିତ ବାସଭବନ ଏବଂ ଅନ୍ୟାନ୍ୟ ସ୍ଥାନରେ ଯେଉଁଠି ସେ ଘର କରିଛନ୍ତି ବା ପ୍ଲଟ୍ ଅନେକ ଗୁଡ଼ିଏ ଠାବ କରାଯାଇଥିବା କୁହାଯାଉଛି, ସେ ସବୁକୁ ବର୍ତ୍ତମାନ ସ୍କାନରକୁ ନେଇଛି ଭିଜିଲାନ୍ସ ବିଭାଗ ଏବଂ ବର୍ତ୍ତମାନ ସମୟରେ 10ଟି ସ୍ଥାନରେ ଚଢ଼ାଉ ଚାଲିଛି। ଯେତେବେଳେ କି ଘରୁ ଜାଗମରାର ମିଳିଛି 17 ଲକ୍ଷ ଟଙ୍କା ଏବଂ ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ଏଯାବତ ଯାହା ସୂଚନା ମିଳିଲାଣି, 21ଟି ଦାମୀ ପ୍ଲଟ୍ ରହିଛି, 5ରୁ ଅଧିକ ଫ୍ଲାଟ୍ ତାଙ୍କର ରହିଛି, ତା ସହିତ ସୁନା ଅଳଙ୍କାର, ବ୍ୟାଙ୍କ ଆକାଉଣ୍ଟ, ପୋଷ୍ଟାଲ ଡିପୋଜିଟ୍ ଏସବୁ ଠାବ କରିଛି ବର୍ତ୍ତମାନ। ଏବଂ ଏଇ ଯେଉଁ ମାଳ ମାଳ ପ୍ଲଟ୍ କଥା ଆମେ ଆପଣଙ୍କୁ କହୁଛୁ, ଏତେ ପ୍ଲଟ୍ ସେ କେମିତି କିଣିଲେ ଜଣେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ହେଇ, ତାକୁ ନେଇ ବର୍ତ୍ତମାନ ମଧ୍ୟ ଭିଜିଲାନ୍ସର ତାଜୁବ ହୋଇଯାଇଛନ୍ତି ଅଧିକାରୀମାନେ। ଭିଜିଲାନ୍ସ ଜାଲରେ ବର୍ତ୍ତମାନ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ପଡ଼ିଛନ୍ତି। ଜଟଣୀର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ, ଯାହାଙ୍କ ଘରେ ସକାଳୁ ଚଢ଼ାଉ ଚାଲିଛି। ଆମେ ଲଗାତାର ଭାବେ ଆପଣଙ୍କୁ ରିପୋର୍ଟରଙ୍କ ଥ୍ରୁରେ ଅପଡେଟ୍ ଦଉଛୁ ଯେ ବର୍ତ୍ତମାନ ସମୟରେ ମାଳ ମାଳ ପ୍ଲଟ୍ ଠାବ ହେଲାଣି, 17 ଲକ୍ଷ ଟଙ୍କା ଜାଗମରା ଘରୁ ହିଁ କେବଳ ଜବତ ହେଲାଣି ଏବଂ ଯେଉଁ ଟଙ୍କା ଗଣିବା ପାଇଁ ଭିଜିଲାନ୍ସ ବିଭାଗ ମେସିନ୍ ମଧ୍ୟ ଆଣିଲା। କିନ୍ତୁ ବଡ଼ କଥା ହେଉଛି, ଜଣେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଭୁବନେଶ୍ୱର, ଜଟଣୀ, ବ୍ରହ୍ମପୁର, ଗଞ୍ଜାମ ଏଇ 10 10ଟି ସ୍ଥାନରେ ତାଙ୍କର ରେଡ୍ ହେଉଛି, ଅର୍ଥାତ୍ ଏତେ ଗୁଡ଼ିଏ ସ୍ଥାନରେ ତାଙ୍କର ଲିଙ୍କ ରହିଛି। ଜାଗମରା ଘରୁ ତ ଟଙ୍କା ମିଳିଛି ସତ, କିନ୍ତୁ 5ରୁ ଅଧିକ ଫ୍ଲାଟ୍ ଯେ ତାଙ୍କ ନାଁରେ ରହିଛି, 21ଟି ଦାମୀ ପ୍ଲଟ୍ ତାଙ୍କ ନାଁରେ ରହିଥିବା ସୂଚନା ମିଳୁଛି। ଦୀପକ, ଏଇ ଯୋଉ ତଥ୍ୟ ଆମେ ଦେଉଛେ, 21ଟା ଦାମୀ ପ୍ଲଟ୍, 5ରୁ ଅଧିକ ଫ୍ଲାଟ୍, 150 ଗ୍ରାମର ସୁନା, 20ଟି ବ୍ୟାଙ୍କ ଆକାଉଣ୍ଟ, ଇଏ କେବଳ ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳିଛି। ଯଦି ଭିତିରି ତଥ୍ୟ ଦେଖାଯିବ ବା ଆହୁରି ଅନେକ କିଛି ହୁଏତ ତାଙ୍କ ନାଁରେ ଥାଇପାରେ ବୋଲି ଅନୁମାନ।
ସୂର୍ଯ୍ୟମଣି ପାଟଯୋଶୀ, ଯାହାଙ୍କ ଘରେ ଭିଜିଲାନ୍ସ ଆଜି ଚଢାଉ କରୁଛି, ଚଢାଉ ସମୟରେ ଏବେ ସୁଦ୍ଧା ଯାହା ତଥ୍ୟ ସାମ୍ନାକୁ ଆସିଲାଣି, ଏ ତଥ୍ୟ ହିଁ ଭିଜିଲାନ୍ସ ବିଭାଗକୁ ତାଜୁବ କରିଦଉଛି। ବିଶେଷ କରି 5ଟି ଫ୍ଲାଟ ରହିଛି, 11ଟି ପ୍ଲଟ ରହିଛି, ସୁନା ଅଳଙ୍କାର ରହିଛି, ତା ସହିତ 17 ଲକ୍ଷ ଟଙ୍କା ବିଭିନ୍ନ ସ୍ଥାନରେ ମଧ୍ୟ ଜବତ ହୋଇଛି। ତେଣୁ ଏସବୁ ତଥ୍ୟ ସାମ୍ନାକୁ ଆସିଲା ପରେ କୋଉଠି ନା କୋଉଠି ଅନେକ କିଛି ସନ୍ଦେହ ଉପୁଜୁଛି। ବିଶେଷ କରି ସୂର୍ଯ୍ୟମଣି କିଭଳି ଭାବରେ ସେ କଳା ଟଙ୍କା ରୋଜଗାର କରୁଥିଲେ ଏବଂ ଯେଉଁ ସବୁ ଫ୍ଲାଟ ଗୁଡିକ ରହିଛି, ସେ ଫ୍ଲାଟ ଗୁଡିକ ମଧ୍ୟରୁ ରାଜଧାନୀର ଛାତି ଉପରେ ମଧ୍ୟ ଫ୍ଲାଟ ରହିଛି, ଯାହାର ଦାମ ଏ ପର୍ଯ୍ୟନ୍ତ ଆକଳନ କରିନି ଭିଜିଲାନ୍ସ ବିଭାଗ। ସେଇଭଳି ଭାବରେ 11ଟି ପ୍ଲଟ ମଧ୍ୟ ଠାବ ହୋଇଛି। ଅର୍ଥାତ୍ ବାବୁ କୋଉଠୁ ଟଙ୍କା ଆଣୁଥିଲେ ଏବଂ ବିଶେଷ କରି ଯୋଉ 11ଟି ପ୍ଲଟ ରହିଛି ଜଟଣୀ, ଭୁବନେଶ୍ୱର, ବ୍ରହ୍ମପୁର ଏବଂ ଗଞ୍ଜାମରେ, ଏ ସବୁ ପ୍ଲଟ ସେ କେବେଠାରୁ କିଣିଥିଲେ, ଏ ସଂକ୍ରାନ୍ତରେ ମଧ୍ୟ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି। ତା ସହିତ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବେ ସୁଦ୍ଧା ଠାବ ହେଲାଣି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଯାହା ଭିଜିଲାନ୍ସର ବରିଷ୍ଠ ଅଧିକାରୀ କହିବା କଥା, ଦିନ 1ଟା ସୁଦ୍ଧା ଯଦି ଏତିକି ସମ୍ପତ୍ତି ମିଳିଲାଣି, କେବଳ ଗୋଟିଏ ଘରୁ ହିଁ ସମ୍ପତ୍ତି ମିଳୁଛି, ତା ବାଦ ବି ଆଉ ଅନ୍ୟ ସ୍ଥାନ ଯେତେବେଳେ ଚଢା ହଉଛି, ସେ ସ୍ଥାନରୁ ଯେଉଁ ସବୁ ସମ୍ପତ୍ତି ସାମ୍ନାକୁ ଆସିବ, ତାକୁ ଆଧାର କରି ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲା ତଦନ୍ତ କରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ତାଙ୍କର ଚାକିରି ଟଙ୍କା ବ୍ୟତୀତ ପରିବାରର ଆଉ କୋଉମାନଙ୍କର ଇନକମ ରହିଛି, ଇନକମ ସୋର୍ସ କଣ ରହିଛି, ନା ତାଙ୍କ ପାଖକୁ ଯୋଉ ଟଙ୍କା ଆସୁଥିଲା କେଉଁ ଆଧାରରେ ଟଙ୍କା ଆସୁଥିଲା, ଏ ଦିଗରେ ଏବେ ଭିଜିଲାନ୍ସ ଖୋଳତାଡ଼ କରୁଛି। ତା ସହିତ ତାଙ୍କୁ ମଧ୍ୟ ଏ ବାବଦରେ ପଚରାଉଚରା କରାଯାଉଛି, କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ସନ୍ତୋଷଜନକ ଉତ୍ତର ମିଳିପାରୁନାହିଁ, ଯାହାଫଳରେ ଭିଜିଲାନ୍ସ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନବ।
ତ ବର୍ତ୍ତମାନ ସମୟରେ ତାଙ୍କଠାରୁ କୌଣସି ସନ୍ତୋଷଜନକ, ଦୀପକ, ଉତ୍ତର ମିଳିପାରୁନାହିଁ। କିନ୍ତୁ ବଡ଼ କଥା ହେଲା, ଏଇ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ବା ଏଇ ଯୋଉ ଲାଞ୍ଚ କାରବାର ଯେ କେତେ ବର୍ଷର, ଯୋଉଥିପାଇଁ କି ହୁଏତ ସେ ତଥ୍ୟ ଦେଇପାରୁନାହାନ୍ତି, ଆମେ କହିପାରିବା।
ନିଶ୍ଚିତ ଭାବରେ ଯଦି ଜଣେ କହିବା ଯୋଉ ସମ୍ପତ୍ତି ଏବେ ସୁଦ୍ଧା ଠାବ ହେଲାଣି ଗୋଟିଏ ଜଣେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରୁ, ତେଣୁ ସେ କେବେଠାରୁ ଏଭଳି ଭାବରେ ଦୁର୍ନୀତିରେ ମାତିଥିଲେ ଏବଂ କେଉଁ କାମ ପାଇଁ ସେ ଲାଞ୍ଚ କାରବାର କରୁଥିଲେ। ଯେହେତୁ ସେ ମ୍ୟୁନିସିପାଲିଟିରେ ଚାକିରି କରୁଥିଲେ, ତେଣୁ କୁହାଯାଉଛି ମ୍ୟୁନିସିପାଲିଟିକୁ ଆସୁଥିବା ବିଭିନ୍ନ କାମର ସେ ତଦାରଖ କରୁଥିଲେ ଏବଂ ବିଶେଷ କରି ଟେଣ୍ଡର ଯେତେବେଳେ ହୁଏ ସେ ସମୟରେ ମଧ୍ୟ ଟଙ୍କା ହେରଫେର ହୁଏ। ତେଣୁ ସେ ସମୟରେ ଯେଉଁ ଟଙ୍କା ରୋଜଗାର କରୁଥିଲେ ସେ ଟଙ୍କାରୁ ସେ ଫ୍ଲାଟ କିଣୁଥିଲେ ଏବଂ ପ୍ଲଟ କିଣୁଥିଲେ। ତେଣୁ ଏବେ ସୁଦ୍ଧା ଭିଜିଲାନ୍ସ ଯଦିଓ ସ୍ପଷ୍ଟ ଭାବରେ କହିନାହିଁ ଯେ କେଉଁ ସୋର୍ସରୁ ସେ ଏଭଳି କଳା ଟଙ୍କା ରୋଜଗାର କରୁଥିଲେ, କିନ୍ତୁ ତାଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ବି ତାଜୁବ ହୋଇଗଲାଣି। କାହିଁକି ନା ଗୋଟିଏ ଘର ଭିତରୁ 17 ଲକ୍ଷ ଟଙ୍କା ଜବତ ହୋଇଥିଲା। 17 ଲକ୍ଷ ଟଙ୍କା ସେ କୋଉଠୁ ଆଣିଲେ, କିଏ ଦେଇଥିଲେ, କେଉଁ ବାବଦ ଦେଇଥିଲେ, ଏ ସଂକ୍ରାନ୍ତରେ ମଧ୍ୟ ଭିଜିଲାନ୍ସ ଏଭଳି କୌଣସି ତଥ୍ୟ ପାଇପାରି ନାହିଁ, ଯାହାଫଳରେ ସନ୍ଦେହ ବଢୁଛି ପ୍ରକୃତରେ ସୂର୍ଯ୍ୟମଣିଙ୍କର ଏଇ ଯୋଉ ସମ୍ପତ୍ତି ସେ କିଭଳି ରୋଜଗାର କରୁଥିଲେ ଏବଂ କଳାଧନ ରୋଜଗାର କରିବାର ତାଙ୍କର ଉତ୍ସ କଣ ଥିଲା, ସେ ବାବଦରେ ମଧ୍ୟ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି।
ବିଲକୁଲ, ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି, ଖୋଳତାଡ଼ ଚାଲିଛି। ଆମେ ଦେଖୁଛେ ଦୀପକ, ସକାଳୁ ସକାଳୁ ଏଇ ଚଢ଼ାଉ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ତଥ୍ୟ ହାସଲ ହେଲାଣି, ଯାହାକୁ ଦେଖି ହୁଏତ ଭିଜିଲାନ୍ସ ବି ତାଜୁବ ହେଲେଣି। ଧନ୍ୟବାଦ ଅପଡେଟ୍ ପାଇଁ। ତେବେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଯାହାଙ୍କ ନାଁରେ 5ଟା ଫ୍ଲାଟ, 21ରୁ ଦାମୀ ପ୍ଲଟ, ପୁଳା ପୁଳା ଟଙ୍କା ଏସବୁ ଜବତ ହେବା ପରେ ବା ଏସବୁ ବର୍ତ୍ତମାନ ଦେଖିବା ପରେ ଆହୁରି ତଦନ୍ତ ଆଗକୁ ବଢୁଛି ବା ଖୋଳତାଡ଼ ଆଗକୁ ବଢୁଛି।